ଚିନ୍ମୟାନନ୍ଦ ଦାସ। ଆସନ୍ତାକାଲି ଦିଗପହଣ୍ଡି ବ୍ଲକରେ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ମରୁଡ଼ି ଦେଖାଦେଇଛି, ସେଥିପାଇଁ ଆମେ କାଲି ଦିଗପହଣ୍ଡି ବ୍ଲକ ଘେରାଉ କରୁଛୁ। ଦିଗପହଣ୍ଡି ବ୍ଲକର ଦାବି ନେଇକରି ଯେ ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ। ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକ ହେଉଛି ଦିଗପହଣ୍ଡି ବ୍ଲକ। ସବୁ ଲେଟ୍ରେ ବର୍ଷା ହେଲା, ଧାନ ଲୋକମାନେ ଲେଟ୍ରେ ରୋଇଲେ, ତାପରେ ଆଉ ବିଲକୁଲ ବର୍ଷା ହେଲାନି। ତେଣୁ ସେ ଧାନ ଆଉ ଆଦୌ ହେବା ଭଳିଆ ଅବସ୍ଥାରେ ନାହିଁ। ତା'ର ମୂଳ କାରଣ ହେଲା ଆମ ପାଖରେ ଆଉ ପାଣି ନାହିଁ ସେ ବିଲରେ ମଡ଼ାଇବା ପାଇଁ। ଯେଉଁ 60-61% ବିଲ ଦିଗପହଣ୍ଡିର ଜଳସେଚିତ, ସେଇଟା ମଧ୍ୟ ଆଜି ଆଉ ଜଳସେଚନ ହେବାର ସମ୍ଭାବନା ବିଲକୁଲ ନାହିଁ, କାରଣ ସେ ଯେଉଁ ଡ୍ୟାମ୍ ଗୁଡ଼ା ସବୁ ଶୁଖିଗଲାଣି। ତାର ମୂଳ କାରଣ ହେଲା ଡ୍ୟାମ୍ ଗୁଡ଼ା ସବୁ ପୋତି ହେଇଗଲାଣି, ଜଳଧାରଣ କ୍ଷମତା କମିଗଲାଣି, ଆଉ ଡ୍ୟାମ୍ର ପାଣିକୁ ମଧ୍ୟ ଅନ୍ୟାନ୍ୟ ଡାଇଭର୍ଟ କରାହେଇଛି, ଯାହା ଆମର ମିଡ଼ିଆ ବନ୍ଧୁମାନେ କହୁଥିଲେ। ତେଣୁ ଏସବୁ କାରଣ ଯୋଗୁଁ ଆଉ ପାଣି ଯୋଗାଇବାର ଆଉ ଚାନ୍ସ ନାହିଁ। ସେ ଧାନ ଗଲା, ତେଣୁ ଆଉ ବିଲକୁଲ କିଛି ଆଦାୟ ହେବାର ଚାନ୍ସ ନାହିଁ। ତେଣୁ ତୁରନ୍ତ ସରଜମିନ ତଦନ୍ତ କରି ମରୁଡ଼ି ଘୋଷଣା କରାଯାଉ, ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଏସବୁ ଦାବି ନେଇକରି ଆସନ୍ତାକାଲି ବ୍ଲକ ଘେରାଉ ହେବ।